ପୁଣି ଏକ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ଦୁଃଖ ଦେଇଛି। କେରଳରେ ହୋଇଛି ଭୟଙ୍କର ଭୂସ୍ଖଳନ। ଆଖି ଆଗରେ ଚାଲିଯାଇଛି 90 ଲୋକଙ୍କ ଜୀବନ। ଲଗାଣ ବର୍ଷାରେ ମାଟି ଖସିପଡ଼ିବାରୁ ଚାପି ହୋଇ 90 ଜଣ ପ୍ରାଣ ହରାଇଛନ୍ତି। ୱେନାଡାର ମେଫାଡି ପାହାଡ଼ିଆ ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ଦୁର୍ଘଟଣା ପରେ ସମସ୍ତେ ଜୀବନ ବଞ୍ଚାଇବାକୁ ଚାହିଁଥିଲେ। ଯିଏ ଯୁଆଡ଼େ ଚାହିଁଲା ସିଏ ଦୌଡ଼ି ପଳାଇଲା। ହେଲେ କିଛି ଲୋକ ମାଟି ତଳେ ଚାପି ହୋଇଯାଇଥିଲେ। ଭୋର ସମୟରେ ଦୁର୍ଘଟଣା ହୋଇଥିବାରୁ ସମସ୍ତେ ଘରେ ରହିଥିଲେ। ତେବେ ଗୋଟିଏ ଶିଶୁ ମାଟି ତଳେ ଚାପି ହୋଇଯିବାରୁ ସେ ବଞ୍ଚିବାକୁ ମାକୁ ଡାକିଥିଲା। ଆଉ ଶିଶୁର କାନ୍ଦ ଶୁଣି ତାକୁ ମାଟି ତଳୁ ଉଦ୍ଧାର କରାଯାଇଛି। ସେପରି ଅନେକ ଲୋକଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ପରେ ଏକାଧିକ ସ୍ଥାନରେ ଭୂକମ୍ପ ହୋଇଥିଲା। ଆଉ ଭୂକମ୍ପ ପରେ ପାହାଡ଼ ଉପରୁ ମାଟି ଖସି ପଡ଼ିଥିଲା। ବର୍ତ୍ତମାନ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। 100ରୁ ଅଧିକ ଲୋକ ମାଟି ତଳେ ଥିବାରୁ ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ଯବାନମାନେ ମାଟି ତଳେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସବୁ ଚେଷ୍ଟା ଚଳାଇଛନ୍ତି। ପ୍ରକୃତିର ଏଭଳି ତାଣ୍ଡବ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।